ଆଜି ଘୋଷଣା ହୋଇପାରେ କଂଗ୍ରେସର ପ୍ରଥମ ପର୍ଯ୍ୟାୟ ପ୍ରାର୍ଥୀ ତାଲିକା। 10ଟି ରାଜ୍ୟର 60ଟି ଲୋକସଭା ଆସନ ପାଇଁ ତାଲିକା ଘୋଷଣା ହୋଇପାରେ। କାଲି ଦିଲ୍ଲୀ ମୁଖ୍ୟାଳୟରେ ମଲ୍ଲିକାର୍ଜୁନ ଖଡ଼ଗେଙ୍କ ଅଧ୍ୟକ୍ଷତାରେ ବସିଥିଲା କଂଗ୍ରେସର କେନ୍ଦ୍ରୀୟ ନିର୍ବାଚନ କମିଟିର ବୈଠକ। ବୈଠକରେ ଗୁରୁତ୍ୱପୂର୍ଣ୍ଣ ଆଲୋଚନା ହୋଇଥିବା ବେଳେ କିଏ କେଉଁଠୁ ପ୍ରାର୍ଥୀ ହେବେ ସେ ନେଇ ନିଷ୍ପତ୍ତି ନିଆଯାଇଛି। ଉତ୍ତରପ୍ରଦେଶର ଆମେଥି ଆଉ ରାୟବରେଲି ଉପରେ ନଜର ରହିଛି। ରାୟବରେଲିରେ ପ୍ରଥମ ଥର ପାଇଁ ନିଜର ପଲିଟିକାଲ ଇନିଂସ ଆରମ୍ଭ କରିପାରନ୍ତି ପ୍ରିୟଙ୍କା ଗାନ୍ଧୀ। ସୋନିଆ ଗାନ୍ଧୀ ରାଜସ୍ଥାନରୁ ରାଜ୍ୟସଭା ଯିବା ପରେ ପ୍ରିୟଙ୍କାଙ୍କ ନାଁକୁ ନେଇ ଚର୍ଚ୍ଚା ବଢ଼ିଛି। ସେପରି ଆମେଥିରେ ପୁଣି ଥରେ ବିଜେପିରୁ ସ୍ମୃତି ଇରାନୀ ପ୍ରାର୍ଥୀ ହୋଇଥିବା ବେଳେ ଏଠାରେ କଂଗ୍ରେସ କାହାକୁ ପ୍ରାର୍ଥୀ କରିବ ତା ଉପରେ ନଜର ରହିବ। କଂଗ୍ରେସର ଏ ଗଡ଼ରେ 2019ରେ ରାହୁଲଙ୍କୁ ପରାସ୍ତ କରିଥିଲେ ସ୍ମୃତି ଇରାନୀ। ଏଥର ନ୍ୟାୟଯାତ୍ରାରେ ରାହୁଲ ଆମେଥିରେ ଲୋକଙ୍କ ପାଖକୁ ଯାଇଛନ୍ତି, ତେଣୁ ଦଳ ତାଙ୍କୁ ପୁଣି ଥରେ ପ୍ରାର୍ଥୀ କରିବା ନେଇ ଚର୍ଚ୍ଚା ହେଉଛି। ସେପରି ୱାୟନାଡରୁ ମଧ୍ୟ ଲଢ଼ିପାରନ୍ତି ରାହୁଲ। ଆଜି ଘୋଷଣା ହୋଇପାରେ କଂଗ୍ରେସର ପ୍ରଥମ ପର୍ଯ୍ୟାୟ ପ୍ରାର୍ଥୀ ତାଲିକା। 10ଟି ରାଜ୍ୟର 60ଟି ଲୋକସଭା ଆସନ ପାଇଁ ତାଲିକା ଘୋଷଣା ହୋଇପାରେ। କାଲି ଦିଲ୍ଲୀ ମୁଖ୍ୟାଳୟରେ ମଲ୍ଲିକାର୍ଜୁନ ଖଡ଼ଗେଙ୍କ ଅଧ୍ୟକ୍ଷତାରେ ବସିଥିଲା କଂଗ୍ରେସର କେନ୍ଦ୍ରୀୟ ନିର୍ବାଚନ କମିଟିର ବୈଠକ। ବୈଠକରେ ଗୁରୁତ୍ୱପୂର୍ଣ୍ଣ ଆଲୋଚନା ହୋଇଥିବା ବେଳେ କିଏ କେଉଁଠୁ ପ୍ରାର୍ଥୀ ହେବେ ସେ ନେଇ ନିଷ୍ପତ୍ତି ନିଆଯାଇଛି। ଉତ୍ତରପ୍ରଦେଶର ଆମେଥି ଆଉ ରାୟବରେଲି ଉପରେ ନଜର ରହିଛି। ରାୟବରେଲିରେ ପ୍ରଥମ ଥର ପାଇଁ ନିଜର ପଲିଟିକାଲ ଇନିଂସ ଆରମ୍ଭ କରିପାରନ୍ତି ପ୍ରିୟଙ୍କା ଗାନ୍ଧୀ। ସୋନିଆ ଗାନ୍ଧୀ ରାଜସ୍ଥାନରୁ ରାଜ୍ୟସଭା ଯିବା ପରେ ପ୍ରିୟଙ୍କାଙ୍କ ନାଁକୁ ନେଇ ଚର୍ଚ୍ଚା ବଢ଼ିଛି। ସେପରି ଆମେଥିରେ ପୁଣି ଥରେ ବିଜେପିରୁ ସ୍ମୃତି ଇରାନୀ ପ୍ରାର୍ଥୀ ହୋଇଥିବା ବେଳେ ଏଠାରେ କଂଗ୍ରେସ କାହାକୁ ପ୍ରାର୍ଥୀ କରିବ ତା ଉପରେ ନଜର ରହିବ। କଂଗ୍ରେସର ଏ ଗଡ଼ରେ 2019ରେ ରାହୁଲଙ୍କୁ ପରାସ୍ତ କରିଥିଲେ ସ୍ମୃତି ଇରାନୀ। ଏଥର ନ୍ୟାୟଯାତ୍ରାରେ ରାହୁଲ ଆମେଥିରେ ଲୋକଙ୍କ ପାଖକୁ ଯାଇଛନ୍ତି, ତେଣୁ ଦଳ ତାଙ୍କୁ ପୁଣି ଥରେ ପ୍ରାର୍ଥୀ କରିବା ନେଇ ଚର୍ଚ୍ଚା ହେଉଛି। ସେପରି ୱାୟନାଡରୁ ମଧ୍ୟ ଲଢ଼ିପାରନ୍ତି ରାହୁଲ।